ଘୁର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତାକାଲି ସୃଷ୍ଟି ହୋଇପାରେ ଲଘୁଚାପ। ଉତ୍ତର ବଙ୍ଗୋପସାଗର ସଲଗ୍ନ ଦକ୍ଷିଣ ବାଂଲାଦେଶ ଉପରେ ଘୁର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ କଟକ, ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ଗତକାଲି ରାତିରେ ବର୍ଷା ହୋଇଛି। ଆସନ୍ତାକାଲି ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଫଳରେ ଆସନ୍ତା 5 ଦିନ ଯାଏଁ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଆଜି ପାଇଁ ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଅଧିକ ଆଲୋଚନା କରିବା, ବିଶ୍ୱଜିତ ସାହୁ ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ସାହୁ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳୁଛି ଏବଂ ଆସନ୍ତାକାଲି ମଧ୍ୟ ଲଘୁଚାପ ସୃଷ୍ଟି ହୋଇପାରେ, ଯେଉଁ ଆକଳନ କରୁଛି ପାଣିପାଗ ବିଭାଗ। ଯାହାଫଳରେ ଆଉ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ଏବଂ କେଉଁ କେଉଁ ଅଞ୍ଚଳରେ ସର୍ବାଧିକ ବର୍ଷା ହେବ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆଜି ଯଦି ଆମେ ୱେଦର ଚାର୍ଟ ଦେଖିବା, ଜଣାପଡୁଛି କି ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସକ୍ରିୟ ରହିଛି, ଯୋଉଟା କି ଆଗାମୀ 24ରୁ 36 ଘଣ୍ଟା ଭିତରେ ଘନୀଭୂତ ହେଇ ଗୋଟେ ଲଘୁଚାପରେ ପରିଣତ ହେଇପାରେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା। ତେବେ ତା ପରବର୍ତ୍ତୀ ସମୟରେ ଯଦି ତାର ଗତିପଥ ଏବଂ ବର୍ଷାର ପରିମାଣ ଯଦି ରାଜ୍ୟ ଉପରେ ଦେଖିବେ, ଜଣାପଡୁଛି କି ସେ ଆହୁରି ମଧ୍ୟ ଟିକେ ଶକ୍ତିଶାଳୀ ହେଇପାରେ, ମେ ବି ଲଘୁଚାପରୁ ସୁଦୃଶ ଲଘୁଚାପ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଯାହା ପ୍ରଭାବରେ ଆମେ ଯଦି ଦେଖିବା, ଉତ୍ତର ଓଡ଼ିଶା ଏବଂ ଯୋଉ ସଂଲଗ୍ନ ଉପକୂଳ ଓଡ଼ିଶା ରହିଛି, ସେଠି ଆପଣଙ୍କର ବର୍ଷାର ପରିମାଣ ଆଗାମୀ 2 ଦିନ ପର୍ଯ୍ୟନ୍ତ ବେଶୀ ରହିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 5-6 ବେଳକୁ ସିଷ୍ଟମଟି ସ୍ଥଳଭାଗକୁ ଅତିକ୍ରମ କରିବ, ସେତେବେଳକୁ ଆପଣଙ୍କର ପଶ୍ଚିମ ଏବଂ ଯୋଉ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟ ମଧ୍ୟମରୁ ପ୍ରବଳ ବର୍ଷା ହେଇପାରେ। ତ ମୋଟାମୋଟି ଭାବେ ଯଦି ଆପଣ ଦେଖିବାକୁ ଆମେ ଦେଖିବା, ଲାଷ୍ଟ 2 ଦିନ ହେଲାଣି ମଧ୍ୟ ରାଜ୍ୟରେ ବହୁତ ଭଲ ବର୍ଷା ରେକର୍ଡ କରାଯାଇଛି କି ଯେମିତି ଆଜି ମଧ୍ୟ ଦେଖିବେ ଯଦି ବରଗଡ଼ର ଯୋଉ ଆମ୍ବବନା ଅଞ୍ଚଳରେ ସେଠି 180 ମିଲିମିଟର ବର୍ଷା ଏବଂ ଯୁଯୁମାରାରେ ସମ୍ବଲପୁର 130.8 ମିଲିମିଟର ବର୍ଷା। ତ ଓଭରାଲି ଯଦି ଦେଖିବା, ଆମର ରାଜ୍ୟର ପ୍ରାୟ ଅଧିକାଂଶ ଅଞ୍ଚଳରେ ଆପଣ ଯୋଉ ଲାଷ୍ଟ କିଛି ଦିନ ହେଲାଣି ମନସୁନ ଆମର ଇନଆକ୍ଟିଭ ଫେଜରେ ଥିଲା, ଅର୍ଥାତ୍ ଯୋଉ ବ୍ରେକ୍ ଫେଜ୍ ଯୋଉଟା ଆମେ କହୁଛେ ଦୁର୍ବଳ ଥିଲା, ସେଇଟା ଧୀରେ ଧୀରେ ଆକ୍ଟିଭ ହଉଛି ଏବଂ ଆଗାମୀ 6ରୁ 7 ଦିନ, ଆମେ କହିପାରିବା ଆଗାମୀ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ଭାବେ ପାଗ କୋହଲା ରହିବ ଏବଂ ଯୋଉ ଲଘୁଚାପ ପ୍ରଭାବରେ ଆମେ କହିପାରିବା ଆଜି ଅପରାହ୍ନ, ଆଜି ସନ୍ଧ୍ୟା ପରଠାରୁ ଆପଣଙ୍କର ବର୍ଷାର ତୀବ୍ରତା ଏବଂ ବିସ୍ତୃତି ଧୀରେ ଧୀରେ ବୃଦ୍ଧି ପାଇବ ଏବଂ କାଲିଠାରୁ ଆମେ ଯଦି କହିବା ଟିକେ ତାର ଇଣ୍ଟେନ୍ସିଟି, ଯୋଉଟା ଆମେ କହୁଛେ କି ତୀବ୍ରତା ବୃଦ୍ଧି ପାଇବାର ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ ପାଣିପାଗ ବିଶେଷଜ୍ଞ ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ରଖୁଥିଲେ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.